ଓଡ଼ିଶାରେ ୟୁପି ଭଳି ଗ୍ୟାଙ୍ଗଷ୍ଟର ନିରୋଧୀ ଆଇନ ଆଣିବା ଦରକାର। ରାଜ୍ୟରେ ଗୋରୁ ଚାଲାଣ, ଖଣି ଲୁଟ୍, ଠକାମି, ଜବରଦଖଲ, ସୁପାରି କିଲିଂ, ଡ୍ରଗ୍ସ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ସୁଧାରିବାକୁ ହେଲେ ଏଭଳି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏମିତି କିଛି ଦାବି କରିଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ସଂଗଠିତ ଅପରାଧ ବିରୁଦ୍ଧରେ ୟୁପି ଷ୍ଟାଇଲରେ ନୂଆ ଆଇନ ଆଣି ଏହାକୁ ଅନୁକରଣ କରିବା ଜରୁରୀ। କାରଣ ଅପରାଧିକ ତତ୍ତ୍ୱ ପ୍ରଚଳିତ ଆଇନଗତ ଢାଞ୍ଚାକୁ ଟପି ଅସାମାଜିକ କାମ କରିବାରେ ନିପୁଣ।
ମୁଁ ଗୋଟେ ପ୍ରସ୍ତାବ ଦେଇଛି, Gangster and Anti Social Act, ଯେଉଁଟାକି ଆଗାମୀ ଦିନରେ ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଛି, ଏସବୁ ରୋକିବା ପାଇଁ। ଆପଣମାନେ ଜାଣିଥିବେ, ମହାରାଷ୍ଟ୍ର, ୟୁପି, ବିଭିନ୍ନ ରାଜ୍ୟରେ ଏ ନିୟମ ଲାଗୁ ଅଛି, ଯାହାଫଳରେ 50% ଯେଉଁମାନେ ଗୁଣ୍ଡା ଅଛନ୍ତି ସେମାନେ ପଶିଯିବେ ଆଉ ଯାହାଫଳରେ ପୁଲିସକୁ ବି ସହଜ ହୋଇପାରିବ ଆଉ ତାଙ୍କର ସେ ଆକ୍ଟ ହିସାବରେ ସେମାନେ ଦଣ୍ଡିତ ହେବେ, ଯାହାଫଳରେ ସେ ଗୁଣ୍ଡାମାନଙ୍କର ଡର ରହିବ ଆଉ ଆଣ୍ଟି ସୋସିଆଲ କାମ କରିବାରେ ସେମାନଙ୍କର ଉପରେ ପ୍ରେସର ରହିବ। ଆଗାମୀ ଦିନରେ ଯେମିତି ଆମର ଓଡ଼ିଶା ପ୍ରଦେଶ ଠିକ୍ ଠାକ୍ ଚାଲିପାରିବ, ସେଥିପାଇଁ ଏଇଟା ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମୁଁ ପ୍ରସ୍ତାବ ଦେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ଏହି ଚିଠିକୁ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ତାହାର ଅବତାରଣା କରିଛନ୍ତି ବିରୋଧୀ। ୟୁପିର ବୁଲଡୋଜର ଆକ୍ସନ ଉପରେ ଭରସା ଅଛି, ଯାହାକୁ ସୁପ୍ରିମକୋର୍ଟ ଅଗଣତାନ୍ତ୍ରିକ ବୋଲି କହିସାରିଛନ୍ତି। କିନ୍ତୁ ଓଡ଼ିଶାରେ ଥିବା ପ୍ରଚଳିତ ଆଇନ ଉପରେ ଭରସା ନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ଏ ସରକାର ତାହାକୁ ସମ୍ଭାଳିବାରେ ବିଫଳ। ସେଥିଲାଗି ତ୍ରାହି ତ୍ରାହି ଡାକି ୟୁପିର ଗ୍ୟାଙ୍ଗଷ୍ଟର ଆଇନକୁ ପ୍ରଣୟନ କରିବାକୁ ଉପବାଚସ୍ପତି କହିଲେଣି। ଉପବାଚସ୍ପତି ସରକାରଙ୍କ ମୁଖା ଖୋଲିଦେଲେ। ଓଡ଼ିଶାର ଆଇନ ଶୃଙ୍ଖଳା ଉପରୁ ବିଶ୍ୱାସ ହରାଇ ବସିଲେଣି। ସେଥିଲାଗି ଆଉ ଏକ ରାଜ୍ୟର ମଡେଲ ଆପଣେଇବାକୁ ଅନୁରୋଧ କରିବାକୁ କହୁଛନ୍ତି। ବାଲେଶ୍ୱର ଘଟଣାକୁ ନେଇ ଅଗଷ୍ଟ 1ରୁ 8 ଯାଏ ଦ୍ୱିତୀୟ ପର୍ଯ୍ୟାୟ ବିକ୍ଷୋଭକୁ ଓହ୍ଲାଇବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ନିଦରୁ ଉଠାଇବାକୁ ଅଗଷ୍ଟ 4 କ୍ରାନ୍ତି ଦିବସରୁ 14 ଯାଏଁ ଚିଠି ଲେଖିବ ବିଜେଡି।
ବାରମ୍ବାର ସରକାରୀ ପକ୍ଷ କହି ଚାଲିଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ହେଇଛି, ସେମିତି ହେଇଛି, ଦୁନିଆ ନାଟକ କରିଛି। ଗତକାଲି ମାନନୀୟ ଉପବାଚସ୍ପତି ଓଡ଼ିଶା ବିଧାନସଭାର ଭୋଇ ସାର୍ ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯାଇକିରି ସେ ଗୋଟେ ଚିଠି ଦେଇଛନ୍ତି, ଯୋଉଠି ସେ ଲେଖିଛନ୍ତି ଯେ ଓଡ଼ିଶାରେ ଗୋରୁ ଚାଲାଣ, ମାଇନର ମିନେରାଲ୍ସରେ ଚୋରି ଏବଂ ଅନ୍ୟାନ୍ୟ ଜାଗାରେ ରାହାଜାନି, ବିଭିନ୍ନ ଜାଗାରେ ଲୋକଙ୍କ ଠାରୁ ଠକାମି, ଏଇଟା ଆଶାତୀତ ଭାବେ ବଢ଼ି ଚାଲିଛି ଏବଂ ଯେହେତୁ ଓଡ଼ିଶାରେ ଯେଉଁ ଆଇନ ଇମ୍ପ୍ଲିମେଣ୍ଟେସନ ହେବା ଦରକାର ସେଇଟା ହେଇପାରୁନାହିଁ, ସିଏ ଆଶା କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାଙ୍କର ଭରସା ଗୁଜୁରାଟ ମଡେଲ ଉପରେ ନଥିଲା। ସିଏ କହୁଛନ୍ତି ଯେ ୟୁପିର ଯେଉଁ ଆଇନ, ସେ ଆଇନ ଯେଉଁଟା ବୁଲଡୋଜର ଆଇନ ବୋଲି କୁହାଯାଉଛି, ସେ ଆଇନକୁ ଏଠି ଲାଗୁ କରାଯାଉ। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛି ମାନନୀୟ ଉପବାଚସ୍ପତିଙ୍କୁ ଯେ ସୁପ୍ରିମକୋର୍ଟ ଦେଶର ଯେଉଁ ଆଇନକୁ କୁହାଯାଏ ଲ ଅଫ୍ the land, ସିଏ କହିଛନ୍ତି ଯେ ଯେଉଁ ୟୁପିରେ ଚାଲୁଥିବା ବୁଲଡୋଜର ଆଇନ ହେଉଛି ଅସାମ୍ବିଧାନିକ, ଅନକନଷ୍ଟିଟ୍ୟୁସନାଲ। ସେଇ ଧାରାରେ ଓଡ଼ିଶା ହାଇକୋର୍ଟ ମଧ୍ୟ ଗୋଟେ ଜଜମେଣ୍ଟରେ ଏବେ ଜଣେ ତହସିଲଦାର ମହୋଦୟ, ଯିଏ ଆଇନ କାନୁନକୁ ଖାତିର ନ କରିକିରି ଜଣେ ଲୋକଙ୍କୁ ହଇରାଣ ହରକତ କରିଥିଲେ, ତାଙ୍କ ଉପରେ 2 ଲକ୍ଷ ଟଙ୍କା ଫାଇନ୍। ଯୋଉଠି କୋର୍ଟ ଅଫ୍ the land, ଯୋଉଠି ଆଇନ ପ୍ରଣୟନକାରୀ ଯୋଉ ଜାଗାରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏଇଟା ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ, ମା ଭାବନ୍ତୁ ଉପବାଚସ୍ପତି କେତେ ତ୍ରାହି ତ୍ରାହି ଡାକିଥିବେ ଯେ ସିଏ ଓଡ଼ିଶାର ଆଇନ ନାହିଁ ଏବଂ ଓଡ଼ିଶାରେ ଆଇନ କାନୁନ ଆଉ କେହି ମାନୁନାହାନ୍ତି, ଯୋଉଥିପାଇଁ ସବୁଯାକ ଭୁଲ କାମ ଚାଲୁଛି ବୋଲି ସେ ଗତକାଲି ଚିଠି ଦେଇଛନ୍ତି।
ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ସରକାରଙ୍କୁ କେବେ ବି ଆମେ କ୍ଷମା ଦେଇପାରିବୁ ନାହିଁ ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଇଏ ଯେଉଁ ଗଣଦୁଷ୍କର୍ମ ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି ଛାତ୍ରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଯଦି ନ ରୋକିବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଓଡ଼ିଶାରେ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟୁଛି, ଏଫ୍ଏମ୍ କଲେଜର ଭଉଣୀ ସୌମ୍ୟଶ୍ରୀ ଘଟଣାଠୁ ଆରମ୍ଭ କରି ଗୋପାଳପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିଲ୍ଲାରେ ଦେଖାଯାଉଛି ହଷ୍ଟେଲରେ ଥିବା ମାଇନର ଗାର୍ଲସ ଯେଉଁଭଳି ଭାବେ ପ୍ରେଗନେଣ୍ଟ ହେଉଛନ୍ତି। ଆଜି ଓଡ଼ିଶାର ଛାତ୍ର ସମାଜ ନିଜକୁ ଆଉ ସୁରକ୍ଷିତ ମନେ କରୁନି। କଲେଜ କ୍ୟାମ୍ପସରେ, ବିଭିନ୍ନ ସହରରେ, ଗାଁରେ, ରାଜରାସ୍ତାରେ ବଳଙ୍ଗା ଭଳି ଯେଉଁ ଘଟଣା ଘଟିଲା ଏବଂ ପୋଲିସର ହାତ ଆଜି ପର୍ଯ୍ୟନ୍ତ ଖାଲି, କୌଣସି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁନାହିଁ। ତା ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲା, ପ୍ରଥମ ପର୍ଯ୍ୟାୟରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ସଚିବାଳୟ ଘେରାଉଠୁ ଆରମ୍ଭ କରି ଆରଡିସିଙ୍କୁ ଦାବିପତ୍ର ପ୍ରେରିତ କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି।
କଂଗ୍ରେସ କହିଛି, ବର୍ଷକ ଭିତରେ ମୋହନ ସରକାର ଅମଳରେ ଆଇନ ଶୃଙ୍ଖଳା ଅଧିକ ବିଗିଡ଼ିଛି। ମହିଳା ଅସୁରକ୍ଷିତ। ଗଣଦୁଷ୍କର୍ମ, ନାରୀ ଅତ୍ୟାଚାରରେ ଦୁର୍ନାମ ମୁଣ୍ଡାଇ ସାରିଲାଣି ଓଡ଼ିଶା। ତଦନ୍ତ ଓ ରିପୋର୍ଟ ଆଳରେ ସମୟ ଗଡ଼ାଇ ଚାଲିଛନ୍ତି ସରକାର। କାଉଣ୍ଟରରେ ଆଇନମନ୍ତ୍ରୀ କହିଛନ୍ତି, ବିଜେଡି ଶାସନ ଅମଳରେ ଅପରାଧର ହାର ସର୍ବାଧିକ ଥିଲା। ଏକଥା ବିଜେଡି ଭୁଲି ଯାଇଛି କି? ବର୍ଷକର ବିଜେପି ସରକାର ଅମଳରେ ଅପରାଧର ହାର କମିଛି। ଆଗକୁ ଅଧିକ କଠୋର ଆଇନ ଆସିବ। ନ୍ୟାୟିକ ପ୍ରକ୍ରିୟାରେ କଠୋରରୁ କଠୋର ଦଣ୍ଡ ମିଳିବାର ପ୍ରାବଧାନ ଆସିବ। 24 ବର୍ଷ ଧରି ଅପକର୍ମ କଲା ପରେ ବୁଢ଼ା ବାଘ ଭଳି ବିଜେଡି କହିବା ହାସ୍ୟାସ୍ପଦ।
ବିଧାନସଭାର ଉପବାଚସ୍ପତି ମହୋଦୟ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେହି ଅନୁଯାୟୀ ପୁଣି ଆଗକୁ ଆମେ ଯିବୁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଇଣ୍ଟେନସନ୍ ଯଦି ଆପଣଙ୍କର ଠିକ୍ ଥିବ, ଫଳାଫଳ ବି ସବୁବେଳେ ଠିକ୍ ରହିବ। ସରକାରର ଇଣ୍ଟେନସନ୍ ଠିକ୍ ଅଛି। ସେଇ ଦୃଷ୍ଟିକୋଣରୁ ଆଜି ପର୍ଯ୍ୟନ୍ତ ଏଇ ବର୍ଷେ ମାସେ ଦେଢ଼ ମାସ ଭିତରେ ଯେତିକି କ୍ରାଇମ୍ ଘଟିଛି, ସମସ୍ତ କ୍ରାଇମ୍ର ଯେଉଁ ଅପରାଧୀମାନେ କ୍ରାଇମ୍ ଘଟେଇଛନ୍ତି, ସେମାନଙ୍କୁ ଆମେ 24ରୁ 48 ଘଣ୍ଟା ଭିତରେ ଗିରଫ କରୁଛୁ। ଗିରଫ କରିବାକୁ ସେ ଶକ୍ତି ପୋଲିସକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଏବଂ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ସେ ଶକ୍ତିକୁ ବ୍ୟବହାର କରାଯାଉଛି, ଯେଉଁ କଥା ଅତୀତରେ ଘଟୁନଥିଲା।
ଟୋଟାଲି ଆଇନ ନାହିଁ, ଶୃଙ୍ଖଳା ଆସିଲା କେଉଁଠୁ? ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ଦୁର୍ବଳ। ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ପେପର ଦେଖିଲେ ଛୋଟ ଛୋଟ ଝିଅମାନେ ଗର୍ଭବତୀ, ଗର୍ଭପାତ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ପୋଲିସରେ, ଥାନାରେ ପୋଲିସ ନାହାନ୍ତି, ଷ୍ଟ୍ରେନ୍ଥ ନାହିଁ, ସିପାହୀ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ କିପରି ଭାବରେ ସରଳୀକରଣ କରିବା ପାଇଁ ଆଲୋଚନା ହେଇଛି।
ଓଡ଼ିଶାରେ ପ୍ରଚଳିତ ଆଇନ ସତରେ କ'ଣ ଅପରାଧିକ କାର୍ଯ୍ୟକଳାପକୁ ଲଗାମ ଲଗାଇ ପାରୁନି କି? ଅସାମାଜିକ ତତ୍ତ୍ୱକୁ ଧରିବାକୁ ପୁଲିସ ସଫଳ ହେଉନି କି? ଅପରାଧୀଙ୍କ ଡର ଭୟ ଛାଡ଼ିଗଲାଣି କି? ଏମିତି ତମାମ ପ୍ରଶ୍ନ ଉପବାଚସ୍ପତିଙ୍କ ଚିଠିକୁ ଆୟୁଧ କରି ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।